ଭଗବାନ, ଗଲା। ହେ ହେ, କ'ଣ କରିବ କୁହନି? ମୋ ପାଇଖାନା ଉପରେ ବମ୍ ପକେଇ ଦେଇଛି। କ'ଣ କରିବ କୁହନି? ମୁଁ ଭାବୁଥିଲି ମାନେ ଆଜି ଘରକୁ ଯିବି ବୋଲି। ଯାଉ, ମୋ ଭାଗ୍ୟ ଭଲ, ଆଧାର କାର୍ଡ଼ଟା ଆଉ ଟିକେଟଟା ମୋ ପକେଟରେ ରହିଯାଇଛି। ନହେଲେ ସିଏ ସବୁ ଯାହା ପ୍ୟାଣ୍ଟ ସାର୍ଟ ସିଏ ଥିଲା, ସିଏ ତ ସବୁ ଗଲା। ଖଜୁରୀ 6 ପ୍ୟାକେଟ୍ କିଣିଥିଲି ଗାଁକୁ ନେବି, ସିଏ ଗଲା। କ'ଣ କରିବି? ସେ ଲୋକଟା ଆସିଲେ ମୋତେ ପଇସାଟା ଦେଲେ ପଳେଇବେ, ଜାଗା ଛାଡ଼ିଦେବି। କାଲିଠୁ ଖାଲି ଦୀପାବଳି ଭଳିଆ ଟୁପ୍ ଟାପ୍ ଡୁସ୍ ଡାସ୍ ଖାଲି ଯାଉଛି, ଉପରେ ପକେଇ ଦେଇକି ପଳଉଛି। କହିଲେ ଏ ଏରିଆରେ ତମେ କେହି ରୁହ ନା। ଆଉ ରୁହ ନା, ଆମେ କେଉଁଠି ପାଣିରେ ରହିବୁ? ଗାଁରେ ଗୋଟେ ବାହାଘର ପ୍ରସ୍ତାବରେ ଲାଗିଛି। ମୋତେ ପଚାରିଲେ କ'ଣ କରୁଛ? ମୁଁ କହିଲି ସିପ୍ରେ ଅଛି। କିନ୍ତୁ ସେ ଜାଣିନାହାନ୍ତି ସିପ୍ ମାନେ ମେଣ୍ଢା ବି ମୁଁ ଚରଉଛି। କାହିଁ କହିବି? ମୁଁ ପଦାରେ ରହୁଛି ଏଠି, ମୁଁ କ'ଣ ଦରକାର କହିବା? ହଁ, ମୁଁ ଜାହାଜରେ ବଇଛି, ମୁଁ ବାହାରି ଗଲିଣି, ଯିବି ତ ପଖାଳ ଖାଇବି। ସିଏ ଏଠି କହନା କହନା, ଟିକେ ମାନେ ଭାରି ଅସୁବିଧା। ନାଇଁ, ମୋର ଏଠି କିଛି ଅସୁବିଧା ହେଇନି। ଆମେ ଏଠି ଯେତେକ ଓଡ଼ିଆ ଲୋକ ଅଛୁ ଭଲରେ ଅଛୁ। ହଁ, ତୁ ଟିକେ ରଖିନି, ମୋତେ ଫୋନ୍ ଫାନ୍ କରିବାକୁ ପଡ଼ିବ। ମାନେ ମୁଁ ଯାଉ ଯାଉ ତ ଯାହାହେଲେ ମୋର ସବୁ ନ୍ୟୁଜ୍ ବାଲା ପଚାରିବେ ନା ସେପଟେ କ'ଣ କେମିତି। ବାରମ୍ବାର ଫେସବୁକ୍ ସବୁଥିରେ ଭାଇରାଲ୍ କଲି, ମୋତେ ଆସିକି ନେଇଯାଅ। ଇଏ ଗୋଟେ ଲୋକ ଆମକୁ ନେଇକି ଆଇଛି, ସେ ଆମକୁ ଛାଡ଼ୁନି ମୂଳେ। ଏ ଆଇଲାଣି ନା କ'ଣ? ହଁ, ଆଙ୍କ ନାଁ ପୁଣି ଖତରନାକ ନାଁ। ଇଏ ହେଉଛି ବାଂଲାଦେଶୀ, ତାପରେ ଏପଟରେ ଆସିକି ରହିକି ଏପଟରେ ହେଇଯାଇଛି। ମଝିରେ ମୋତେ କହିଲା ମୁଁ ହେଉଛି ଭାରତରେ ରହୁଥିଲି। କେଉଁଠି ଘର ପ୍ରକୃତରେ ମୁଁ ଜାଣିପାରିଲିନି, କିନ୍ତୁ ମୋତେ ଲାଗୁଛି କାଲକାଟା ଲୋକ। ଇଏ ବୁଲି ବାଲିକି ଚାରିଆଡ଼େ ରହୁଛି। ଆଉ କ'ଣ, ଏଠି ରଖିଛି 300 ମେଣ୍ଢା, 200 ଓଟ ଆଉ ବୋଧେ 4 ଏକର ଖଜୁରୀ ଫାର୍ମର ଇଏ ଦାୟିତ୍ୱ ନେଇଛି। ଏଗୁଡ଼ା ସବୁ ଆମ ଗାଁରେ ଯଦି ଶୁଣିବେ, ତୁ ଯାଇକି ସେଠି ମେଣ୍ଢା ଚରଉଛୁ। ପଇସା ଭଲ ଅଛି, କିନ୍ତୁ ସେଥିରେ କ'ଣ ଅଛି? ମୋର ନେଇଯାଉଛୁ, ଅଡ଼େଇକି ନେଇଯାଉଛୁ, ଗୋଟେ ଖଜୁରୀ ଗଛ ପାଖରେ ବଉଛୁ। ଏଇଆ ଖାଇବାକୁ ଭଲ, ଏଠି କିଛି ଟେନସନ୍ ନଥିଲା। ଇଏ କ'ଣ ଦରକାର? ଏ ଟ୍ରମ୍ପ ଉପରେ ଏତେ ମୋର ରାଗ ଚିଡ଼ୁଛି, ମାନେ ଗୋଟେ ଅଯଥାରେ ଗୋଟେ ଟେନସନ୍ ଦେଇଦେଲା। ଆମେ ଫ୍ରେଶ୍ ହେଇକି ଆଇଛୁ। मुझे जाना पड़ेगा।
कहाँ जाएगा?
ଏଇ ଦେଖ, ପଛରେ ଫାଟ ଗୟା।
ଫଟାଫଟି ତ ଏଠି ଚାଲିବ।
ଚାଲିବ, ତମେ ଫାଟିଲା ଭଳିଆ ଫାଟିଛି।
ଚୁପ୍ କର, ଏଠି କେତେ ଟେନସନରେ ଆମେ ଅଛୁ। ତୁ ଜାନା ପଡ଼େଗା, କୁଆଡ଼େ ଯିବୁ?
ମୁଁ ଗାଁକୁ ଯିବି ନା ଏଠି ରହିବି? ମୋ ପାଇଖାନା ଫାଟ ଗୟା।
ଯିବା ପାଇଁ छोड़ दीजिए, दूसरा ପାଇଖାନା लीजिए। ପଡ଼ିଆ ଚାରିଆଡ଼େ ତମର ତ ସାଡ଼େ ସବୁ ବାହାରେ ଯାଆନ୍ତି ତ ବର୍ତ୍ତମାନ ଚାରିଆଡ଼େ ଧ୍ୱଂସ ହେଇଗଲା, ଯୋଉଠି ନାହିଁ ସେଠି ଯିବୁ, ଅସୁବିଧା କ'ଣ?
ତମର ସାଡ଼େ ମାନେ କ'ଣ? ଏଇଟା କ'ଣ ମଙ୍ଗଳ ଗ୍ରହରେ? ମୁଁ କିଛି ବୁଝିପାରୁନି।
ଓଡ଼ିଶା ଯିବାକୁ ଚାହୁଁଛୁ ଟି?
ଆଉ ମୁଁ ଗାଁକୁ ପଳେଇବି। ସବୁ ପିଲା ଯିଏ ଯୋଉଠି ଥିଲେ ମାନେ ବାହାରେ, ସିଏ ସବୁ ପଳେଇଲେଣି।
ବର୍ତ୍ତମାନ ଜୀବନ୍ତ ଅବସ୍ଥାରେ କେହି ଯାଇପାରିବେ ହଁ।
କ'ଣ? ଦୁବାଇରେ 6 ଜଣ ଥିଲେ, ସିଏ ସାଙ୍ଗ ପିଲା ଆଜି ଗାଁକୁ ପଳେଇଛନ୍ତି।
ସିଏ କଥା ଅଲଗା।
କତାରରେ ଥିଲେ 3 ଜଣ, ସିଏ ପଳେଇ ଯାଇଛନ୍ତି। ଯିଏ ଯୋଉଠି ଥିଲେ ସବୁ ପଳେଇ ଯାଇଛନ୍ତି।
ସେଠି ତାଙ୍କ ପାଖରେ ରହିଲୁନି, ଏଠି କାହିଁ ଆସୁଛୁ?
ମୋତେ ଟିକେଟଟା ଦେଲ, ତମେ ଗପନି, ମୋତେ ଟିକେଟଟା
ଟିକେଟ ଆମର ଇରାନ ସରକାର କହିଛନ୍ତି, ଇଏ ତେହେରାନରୁ କୌଣସି ଲୋକ ଯିବାର ପ୍ରଶ୍ନ ଉଠୁନି, କାରଣ ବର୍ତ୍ତମାନ ମ୍ୟାନ୍ ପାୱାର କମିଯାଉଛି ନା।
ତମେ ତ ଆଣିଲା ବେଳେ ସେ କଥା କହିନଥିଲ।
ସେ ସମୟ ଅଲଗା ଥିଲା।
ତମେ ତ ନିଜେ କହିଥିଲ ତୁ ରହିବୁ, ତୋ ଇଚ୍ଛା ଯେତେବେଳେ ଗାଁକୁ ଯିବୁ, କିନ୍ତୁ 3 ମାସିଆ ଏଗ୍ରିମେଣ୍ଟ। ମୁଁ ତ 3 ମାସ ଏଗ୍ରିମେଣ୍ଟ କଲି।
ଆରେ ସେତେବେଳେ କିଏ ଜାଣିଥିଲା ଏମିତି ଯୁଦ୍ଧ ହେବ ବୋଲି? ବର୍ତ୍ତମାନ ଯୁଦ୍ଧରେ ସବୁ ମାନେ ଯେଉଁମାନେ କର୍ମୀ, ଯେଉଁମାନେ ସୈନିକ, ଯେଉଁମାନେ ଶ୍ରମିକ, ସେମାନେ ସବୁ ସରିଗଲେଣି। ବର୍ତ୍ତମାନ ବନ୍ଦ ହେଲା ପରେ କାମ କରିବାକୁ ଲୋକ କାହାନ୍ତି? ତୋତେ ଛାଡ଼ିଦେଲେ ଆମେ ହଇରାଣ ହେବୁନୁ? ଆ ପରେ ତୋର କାମ ବଦଳିଯିବ। ତୁ କ'ଣ ଖାଲି ମେଣ୍ଢା ଜଗୁଥିଲୁ ତ?
ମେଣ୍ଢା ଜଗୁଥିଲି, ତା ରୁମକୁ ପାନିଆରେ କୁଣ୍ଡଉଥିଲି, ତା ଶିଙ୍ଗରୁ ପୁରା ମଳିଆ କାଢୁଥିଲି, ନାଞ୍ଜୁରୁ ଟିଙ୍କ ବାଛୁଥିଲି, ଦୁଇଁକି ପୁଣି ତା କ୍ଷୀରକୁ ବିକୁଥିଲି। 4ଟା କାମ କରୁଥିଲି।
ବାସ୍, ଏବେ ଆହୁରି 8ଟା କାମ ତୋର ଯୋଡ଼ା ହେଇଯିବ।
କ'ଣ?
ଯୋଉଟା ସବୁ ଯୁଦ୍ଧରେ ନଷ୍ଟ ଭଷ୍ଟ ହେଇଗଲା, ପୁଣି ସେଟା ସବୁ ଆଉଥରେ କନଷ୍ଟ୍ରକ୍ସନ ହବ ନା?
ଆମେ କରିବୁ।
ଆଉ କିଏ କରିବ?
ବମ୍ ପକେଇବ ଟ୍ରମ୍ପ, ଆମେ ସଫା କରିବୁ।
ଆରେ ବମ୍ ଯିଏ
ଭାଇ, ତମକୁ ମୁଁ ହାତ ଯୋଡୁଛି, ମୋ ଇଣ୍ଡିଆ ଭଲ, ମୋ ଓଡ଼ିଶା ଭଲ, ମୁଁ ସେଠିକି ମୋର ପଳେଇବି, ମୋର ଦରକାର ନାହିଁ। ମୋ ପଇସା ଦବ ଯଦି ଦିଅ, ନହେଲେ ନାହିଁ। ଖଜୁରୀ 6 ପ୍ୟାକେଟ୍ କିଣିଥିଲି ଗାଁକୁ ନେବି, ସବୁ ନିଆଁ ନା ଗଲା।
ତୋତେ ଓଲଟା ମୁଁ ହାତ ଯୋଡୁଛି, ତୁ ଯାହା କହିବୁ ମୁଁ ସେଇଆ କରିବି। ଏଠୁ ଯିବା କଥା ତୁ ଆଉ କହନା।
ଭାଇ, ମତେ ଗୋଟେ କୋଉ ଡଙ୍ଗା ଫଙ୍ଗାରେ ବସେଇ ଦିଅ, ମୁଁ ପଳାଏ।
ଡଙ୍ଗା?
ଭାଇ, ରିକ୍ୱେଷ୍ଟ କରୁଛି।
ଜମା ଜମା ଗହମ ଗୋଟି ଗଣିଆ ସବୁ ସରିଗଲାଣି, ଆଉ କେଇଟା ଲୋକ ଅଛନ୍ତି, ତା ଭିତରେ ତୋ ନାଁଟା ସବୁବେଳେ ହଲହଲ ହେଉଛି ମୋ ପାଖରେ। ଗୋଟାଏ ଏପଟେ ଟଳିଲା ମାନେ ମୋତେ ପଚରା ସେ ଗଲା କୁଆଡ଼େ, ମାନେ ଗଣା ହେଇକି ତମେ ରହିଛ। ଆପରେ ଆଉ ଲୋକ ନାହାନ୍ତି ନା କାମ କରିବା ପାଇଁ।
ଭୁଲ କଲି। ଆର ମାସରେ ଆମର 20 ଜଣ ପିଲା ଗାଁକୁ ପଳେଇଲେ, ମୁଁ ପଳେଇ ତମେ ପା ମତେ ନିଜେ କହିଲ 1.5 ଲକ୍ଷ ଏକାଥରେ ନବୁ।
ପଳେଇ ଯାଇଥିଲେ, ପଳେଇ ଯାଇଥିଲେ, ମୁଁ ସେତେବେଳେ କହୁଛି। ହଁ, ଆ ପରେ ରହୁନି ତ 2.5 ଲକ୍ଷ ଟଙ୍କା ଦରମା କରିଦେବି, ଅସୁବିଧା କ'ଣ? ହେଇ
ପାଟି ମୋର ପ୍ରସ୍ତାବ ସେପଟେ ବୁଝା ହେଇଯାଇଛି, ସେ ବାରମ୍ବାର ମଧ୍ୟସ୍ଥି ଆଜ୍ଞା।
କୋଉ ଅବସ୍ଥାରେ ଆମେ
मैं कल जाऊंगा। हाँ, डंगी नहीं मिलता।
ଆଁ?
हाँ, शिप में ना चाकरी, शिप चाकरी शिप।
ଶିପ୍।
हाँ, 2 ଲାଖ।
କ'ଣ କହୁଛୁ?
ଆରେ ମିଛରେ କହିକି ସେ ମୋତେ ପଚାରୁଛନ୍ତି କ'ଣ କରୁଛ, ମୁଁ କହିଲି ସିପ୍ରେ ଅଛି।
ସିଧା କହ, ମୁଁ ମେଣ୍ଢା ଚରଉଛି।
ଆରେ ସିପ୍ ମାନେ ଜାହାଜ, ସିପ୍ ମାନେ ମେଣ୍ଢା, ଯିଏ ତାର ଯାହା ବୁଝୁଛି ବୁଝୁ।
ଓହୋ।
ଭଲ ଝିଅଟା ମିଳିଛି ବହୁତ ଦିନ ପରେ ନା।